ଇଏ ଏଇଟା କ'ଣ କହିଲୁ?
କଦଳୀ ଫୁଲ।
କଦଳୀ ଫୁଲ। ଏ କଦଳୀ ଫୁଲରେ ଆଜି କେମିତି ତରକାରୀ କରାଯାଏ ଆଜି ଦେଖେଇବି। ଆଜି ସମସ୍ତେ ଦେଖିବ ଏଇଟା କେମିତି ତରକାରୀ କରାଯାଏ। ପୁରା ଛତୁ ତରକାରୀ ଭଳିଆ ଲାଗିବ, ପୁରା ବେଷ୍ଟ।
ତୁ ଛଡ଼ା।
ନା ନା, ତୁ ବି ଛଡ଼ା। ଆକୁ ଛଡ଼ା, ସାଙ୍ଗ ହେଇ ଛଡ଼େଇବା। ହାତ ଗୁଡ଼ା କଳା ହେଇଯିବ, ସେଥିପାଇଁ ତେଲ ଲଗେଇଦେବ, ହାତ ଆଉ ଟୋଟାଲି କଳା ହେବନି। ପାଣିରେ ଟିକେ ହଳଦୀ ପକେଇଦେବ, ତାପରେ ଆକୁ ପକେଇଦେବ, ଇଏ ବି କଳା ହେବନି। ଏମିତି ସବୁ ଏମିତି ଖାଲି ପୁରା ଧଳା ଧଳା ଦେଖାଯାଉଥିବ। ରଖିଛୁ ନା ବନ୍ଦ କରିଦେଇଛୁ?
ଆଉ ଏଇଟାକୁ କ'ଣ କରିବୁ?
ଏଇଟା କେମିତି ହବ ରହିଥା।
କୁଚୁ କରି କାଟିବୁ।
ଏଟାକୁ ଲାଷ୍ଟକୁ କୁଚୁ କୁଚୁ କରିକି ପୁରା ଚୁନ ଚୁନ କରିକି କାଟିଦେବା। ଆଉ କାଟିଦେଇକି ଏଥିରେ ପ୍ରେସରରେ ପାଣି ଦେଇକି ବସେଇଦେବୁ, 3ଟା ସିଟି ମାରିଦେବ, ବାହାର କରିଦେବୁ, ହେଲା। ଏଇଟା ହେଇ ଦେଖ କେମିତି ଚୁନ ଚୁନ କରିକି କାଟୁଛି। ଏମିତି ଚୁନ ଚୁନ କରି କାଟିବ, ଚୁନ ଚୁନ କରିକି ତ ସିଝିଯିବ ଆଉ।
ତାପରେ ପ୍ରେସରରେ ତାକୁ ପକେଇ ସିଟି ମାରିଦେବା। ହଁ। ଆଜି ଟିକେ ଲୁଣ ପକେଇଦେବା। ତାକୁ ପୁରା କାଠିକି ଚିପୁଡ଼ିବାକୁ ପଡ଼ିବ, ଯାଇକି ପିତା ଅଂଶ କଷା ଅଂଶଟା ଯିବ।
ଭଲକି ସିଝେଇବାକୁ ପଡ଼ିବ ଆଉ ଭଲକି ଚିପୁଡ଼ିକି ବାହାର କଲେ ଯାଇକି ତାର କଷା ଅଂଶଟା ବାହାରିଯାଏ।
ତାପରେ ତାକୁ ଆମେ ତେଲରେ ଭାଜିବା, ଯେମିତି ଛତୁକୁ ଭାଜନ୍ତି ସେମିତି ଭାଜିକି ଲାଲ ଲାଲ କରିବା।
କଡ଼େଇରେ ମୁଁ ତେଲ ନେଲି। ତେଲ ଟିକେ ଗରମ ହେଲେ ତାପରେ ଆମେ ଆକୁ ପକେଇକି ଭାଜିବା। ତେଲ ଏବେ ଗରମ ହେଇଯାଇଛି, ଆମେ ପକେଇ ନେବା। ପୁରା ଲାଲ ଲାଲ କରିକି ଭାଜିବା। ଆସୁଛି କି ଆସୁନି ତ? ଏବେ ପୁରା ହେଇଯାଇଛି, ପୁରା ଭାଜିକି ଲାଲ ଲାଲ ହେଇଯାଇଛି। ଆମେ କାଢ଼ି ନେବା। ତାକୁ ଆମେ ଏଇନା ରାନ୍ଧିବା। ତେଲ ନେବା। ତେଲ ଏବେ ତାତିଗଲାଣି, ଆମେ ଟମାଟୋ ଦେବା। ଟିକେ ଜଷ୍ଟ ଲୁଣ ପକେଇଦେବା, ଯେମିତିକି ବିଲାତିଟା ଟିକେ ମିଳିଯିବ। ଲୁଣଟା ପକେଇଦେଲେ ବିଲାତିଟା ଭଲ ଭାବରେ ମିଳିଯାଏ। ଟମାଟୋ ମିଳିଯାଇଛି। ଦେଖିବା, ସେଥିରେ ଟିକେ ହଳଦୀ ନେବା, ଆଉ ଟିକେ ଲଙ୍କା ଗୁଣ୍ଡ, ଆଉ ଟିକେ ମେଥି ପତ୍ର। ମସଲାକୁ ତାପରେ ଆମେ ଓଜାଡ଼ିଦେବା। ଅଦା ରସୁଣ ପେଷ୍ଟ ଆକୁ ଭଲ ଭାବରେ କଷିବା।
ନା, ହେଇନି ହେଇନି, ଆଉ ଟିକେ ହବ। ଏବେ ଆମର ମସଲାର ତେଲ ଛାଡ଼ିଗଲାଣି ପୁରା, ମସଲା ପୁରା ହେଇଗଲାଣି, ତାର ସ୍ମେଲ୍ ବି ଆସିଗଲାଣି। ଏବେ ଆମେ ତାକୁ କ'ଣ କରିବା? ଛୋଟ ଛୋଟ କଟା ହେଇଥିବା ଆଳୁ ତାକୁ ପକେଇଦେବା। ଆଉ ଲୁଣ ଟିକେ ସ୍ୱାଦ ଅନୁସାରେ। ଭଲ ଭାବରେ ଘାଣ୍ଟି ନେବା। ଆଉ ତାକୁ ଆମେ କିଛି ସମୟ ପାଇଁ ଢାଙ୍କୁଣୀ ବନ୍ଦ କରିଦେବା। ଆମର ଭଲ ଭାବରେ ହେଇଗଲାଣି। ଫୁଲକୁ ପକେଇଦେବା। ତାପରେ ଆଳୁ ସିଝିବା ପାଇଁ ଆମେ ଟିକେ ପାଣି ଦେବା। ଆଉ ଆଳୁଟା ଟିକେ ସିଝିବ, ସେଇ ଅନୁସାରେ ପାଣି ଦେବା, ଯେମିତି ଏଇଟା ଜୁକୁଜୁକିଆ ରହିବ, ଝୋଳ ରହିବନି। ଆଳୁଟା ସିଝିବ। ତାପରେ ଆମେ ଜାଳ କମ୍ କରିନେବା। ତାପରେ ଢାଙ୍କୁଣୀ ଢାଙ୍କି ନେବା, ଛାଡ଼ିଦେବା ସିଝିବା ପାଇଁ। ସିଝିଲା ପରେ ଆମେ ଦେଖେଇବା। ରହିଲା।
ରୋଷେଇ ସରିଗଲାଣି। ସେଇଟା ବି ଦେଖା ହେଇଛି, ରୋଷେଇ କେମିତି କ'ଣ ହେଇଛି ସବୁ ଦେଖା ହେଇଛି ନା କ'ଣ?
ତୁ ଟିକେ ଦେଖିବୁ।
ହଁ, ମୁଁ ଦେଖିଦେଇଛି, ମୁଁ ଛଡ଼ଉଥିଲି।
ତରକାରୀଟା ଆଉ ଟିକେ ହବ, ସିଝିନି, ଆଳୁ ସିଝିନି, ସିଝିଯାଉ।
ସିଝିବ। ତରକାରୀ ହେଇଗଲେ ମମି ଡାକିବ, ଆପଣମାନେ ଆସିକି ଟିକେ ଟେଷ୍ଟ କରିଦେଇକି ଯିବେ।
କାହାକୁ କାହାକୁ ଡାକିବା? କାହାକୁ କାହାକୁ ଡାକିବା?
ଯେତେ ସବୁ ଚିହ୍ନା ଲୋକ ଅଛନ୍ତି ସେମାନେ କେହି ଆସିବନି, ଯେତେ ସବୁ ଅଚିହ୍ନା ଲୋକ ଅଛନ୍ତି ସବୁ ଆମ ଘରକୁ ଆସିବେ, ଖାଇଦେଇକି ଯିବେ।
ଶୁଣିଲେ ତ ସମସ୍ତେ, ମୋ ଝିଅ କ'ଣ କହିଲା? ଯେତିକ ଚିହ୍ନା ଲୋକ ସବୁ ଛାଡ଼ି ଦେଇକିରି ଯେତିକ ଅଚିହ୍ନା ଲୋକ ସବୁ ଆସିକି ଖାଇବ। କ'ଣ ଦେଖେଇବି? ଏଇଟା ଦେଖିବା। ଆମ ମାଛ ପୁରା ବୋଲ ମାନି ଯାଇଛନ୍ତି, ଡାକିଲେ ଆସିବେ। ତାଙ୍କ ନାଁ ଆମେ ଦେଇଛୁ ଟିଟୁ ମିଟୁ। ଟିଟୁ ମିଟୁ ଡାକିଦେଲେ ସେମାନେ ପୁରା ପାଖକୁ ପଳେଇ ଆସିବେ। ଆମ ଜଗନ୍ନାଥ, ଫୁଲ, ମାଛ।
କେମିତି ଲାଗୁଛି ଦାଦି? କେମିତି ଲାଗୁଛି? ଆଦି ଗୁପଚୁପ ଖାଉଛି, ବଢିଆ ୟମି ଲାଗୁଛି। ବାহ, ଆଥିରେ କ'ଣ ପଡିଛି ଲୋ?
ପିଆଜ।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହଉ, ଖାଇଦେ ଖାଇଦେ।
ଢାଙ୍କୁଣୀ ଖୋଲିବା ଏବେ। ଢାଙ୍କୁଣୀ ଏବେ ଖୋଲିବା। ମୁଁ ଢାଙ୍କୁଣୀ ଖୋଲିଲି ଆଉ ଦେଖେଇଦେଲି। ବାহ, ବଢ଼ିଆ ବାସ୍ନା ତ ବଢ଼ିଆ ହେଉଛି। କଲର୍ ବଢ଼ିଆ ଆସିଛି, ବାସ୍ନା ବି ବଢ଼ିଆ ହେଉଛି। ଖାଇପାରନ୍ତ ଯଦି ସମସ୍ତେ, ତାହେଲେ ଚାଖିପାରନ୍ତ ଯଦି, ତାହେଲେ ମୋତେ କୁହନ୍ତ କେତେ ସୁନ୍ଦର ହେଇଥିବ। ଆଳୁ ବି ସିଝି ସାରିଛି, ଆଳୁ ସିଝି ସାରିଛି, କଲର୍ ବି ବଢ଼ିଆ ଆସିଛି, ତରକାରୀର ବାସ୍ନା ବି ବଢ଼ିଆ ହେଉଛି। କିନ୍ତୁ ଆପଣମାନେ ସମସ୍ତେ ଯଦି ଖାଇପାରନ୍ତେ, ତାହେଲେ ଚାଖିପାରନ୍ତ, ତାହେଲେ କହିପାରନ୍ତ ଯେ ମୋତେ ସତରେ କେମିତି ଲାଗୁଛି। ଓକେ, ଆମ ତରକାରୀ ଏବେ ରେଡ଼ି। ବାକି ରହିଲା ଖାଲି ଖାଇବାଟା, ଟେଷ୍ଟ କରିବାଟା। ହଉ, ଆପଣମାନେ ସମସ୍ତେ ଟେଷ୍ଟ କରିନିଅନ୍ତୁ, ତାପରେ କହିବେ ମୋତେ କେମିତି ଲାଗୁଛି। ତିନିଟା ତିନିଟା ବୁଲା, ଦିଟାରେ କ'ଣ ବୁଲଉଛୁ? ତିନିଟା ଗଲା।
ଜାଗା ନାହିଁ ହେଲା।
ଗଲା।
ଏ ଦେଖ, ବୁଲେଇ ପାରିବନି। ହଁ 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 ହଁ।
ଗଲା।
ହଁ, କୋଉଠି କାଇଁ?
ଗୋଟେ ଖସିଲା।
ବୁଲେଇ ପାରୁନି।